ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ନୂଆ ଭିଡ଼ିଓ ସହିତ ଗୋଟେ ନୂଆ ଲୋକେସନ୍, ବହୁତ ବଢ଼ିଆ ଲୋକେସନ୍, ଯେମିତିକି ଦେଶୀ ହୋଟେଲ। ସବୁବେଳେ ଆପଣଙ୍କ ଭାଇ ସେଭଳିଆ ଜାଗାକୁ ନିଏ ଯେଉଁଠିକି ପୁରା ଦେଶୀ ଖାଇବା ସହିତ ମାନେ ବହୁତ ବଢ଼ିଆ ଟେଷ୍ଟ ଆପଣ ପାଇବେ, ବୁଝିପାରିଲେ ତ? ତ ସେଇଭଳିଆ ହୋଟେଲକୁ ମୁଁ ଆଜି ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ପିପିଲିର ନିମାପଡ଼ା ଛକ। ଆଉ ଏଇଠି ଗୋଟେ ବହୁତ ପୁରୁଣା ହୋଟେଲ ଅଛି, ଯେଉଁ ହୋଟେଲ ନାଁ ଅଛି ଲିଙ୍ଗରାଜ ହୋଟେଲ, କିନ୍ତୁ ଲୋକମାନେ ଜାଣିଛନ୍ତି ଲୁଙ୍ଗି ଭାଇନା ହୋଟେଲ ନାଁରେ କି ଲିଙ୍ଗା ଭାଇନା ହୋଟେଲ ନାଁରେ, ଏଇଭଳିଆ ବହୁତ ସାରା ନାଁରେ ଲୋକମାନେ ଜାଣିଛନ୍ତି। ତ ଏଇଠି ମୁଁ ଆସି ପହଞ୍ଚି। ଭିଡ଼ିଓଟା ଆଗକୁ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବା କେବେ ଭୁଲିବେନି।
ତେଲ ଦେଖନ୍ତୁ ହେଉଛି। ହଁ, ତାପରେ ସାମାନ୍ୟ ଚିନି ଟିକେ ଦିଆ ହୁଏ ତେଲରେ, ଖାଲି ଡାଇରେକ୍ଟ କଲର୍ ପାଇଁ ଅଳ୍ପ।
ଯେମିତି ଓଡ଼ିଆ ଘରେ ସମସ୍ତେ ଚିନି ହିଁ ଦିଅନ୍ତି।
ହଁ, ସେଟା ଟିକେ ଖାଲି ମାନେ ପାଣିଟା କଲର୍ କରେ, ଆଉ କିଛି କାମ ନୁହଁ, ତାର ଲାଲ ଆଣେ ସେଟା।
ଦୋକାନ କେତେବେଳେ ଖୋଲା ହେଉଛି?
7ଟାରୁ ଖୋଲା ହବ, 2ଟାରୁ ସରିବ, 2ଟା 2:30 ଭିତରେ ସରିବ।
ନାଇଁ, ଲୋକ ଖାଇବା ଟାଇମଟା?
ଖାଇବା ଟାଇମଟା ଆଜ୍ଞା ମଟନ୍ ହେବ 12:30, ମାଛ ହେରିକା 11:30 ସବୁ ଆଇଟମ୍। ମଟନ୍ଟା ପାଇଁ ଦେଢ଼ ଘଣ୍ଟା ଟାଇମ୍, 2 ଘଣ୍ଟା ଟାଇମ୍ ଲାଗେ ନା। ମସଲାଟା ହେବ ଅଧଘଣ୍ଟା, ମସଲା କଷିଆ ହେବ। ଏଇଟା ହେଇକି ସବୁଥିରେ ଦେଖିବା ସବୁ ଯେଉଁ କଲର୍ ଗୋଳେଇଥିବେ ସବୁ, କ'ଣ କହିଲେ?
କଲର୍।
କିନ୍ତୁ ଏପଟେ ତାପରେ ସେ ଦେଶୀ ପ୍ରୋସେସ୍, ଲୁଣ ହଳଦୀ ଗୋଳିଆ ହେବ, ମାଛ ଧୁଆ ହେଇକି ଯେମିତି ଘର ମାନଙ୍କରେ ସେତିକି। ଆପଣ ଏଇଟା ଦେଖିଲେ ତ ଆପଣ କହିନଥିଲେ ଯେ ଆମେ ଆସିବେ ବୋଲିକିରି।
ଆଜ୍ଞା।
ଆପଣ ଅଂଶଟା ଆସି ପହଞ୍ଚିଲେ ନା, ଆମେ ଆପଣଙ୍କ ପାଇଁ କୌଣସି ପ୍ରିପେୟାର ବି ହେଇନୁ ଯେ କିଛି ହେବ।
ନାଇଁ, ନିହାତି।
ନହେଲେ ଯାହାକୁ ବି ମାର୍କେଟରେ ପଚାରେ, କାରଣ ଏଠି ଲୋକାଲ ଲୋକ ଯାହାକୁ ପଚାରେ ସେଇ ହୋଟେଲରେ ରେଫରେନ୍ସ, କାହିଁକି ନା ସେମାନେ ଦେଖନ୍ତି ଆଖି ଆଗରେ କେଉଁ ପ୍ରକାର ମଟନଟା କଟା ହେଉଛି, ଏଠି କ'ଣ ଜିନିଷ ଯାଉଛି।
ଆପଣ ଲୁଙ୍ଗି ଭାଇନା ହୋଟେଲ ମାନେ ନାଁଟା କେମିତି ପଡ଼ିଗଲା?
ନା, ହୋଟେଲ ନା ଲିଙ୍ଗରାଜ ଥିଲା, ତାକୁ ଲୋକ ମାନେ ଲିଙ୍ଗରାଜ ନା ହୋଟେଲ ନାଁରେ ଡାକି ଡାକିକିରି କିଏ ଲୁଙ୍ଗି ଭାଇନା, କିଏ ଲିଙ୍ଗା ଭାଇନା, ଏଇ ପ୍ରକାର ଡାକିକି ଲିଙ୍ଗା ଭାଇନା ହେଇଗଲା, ନହେଲେ ନା ଆକ୍ଚୁଆଲି ସେଇଆ ନୁହଁ। ଭରସା ଅଛି, ମାନେ କୌଣସି ପ୍ରକାର ରଙ୍ଗ ଆମେ ଏପର୍ଯ୍ୟନ୍ତ ୟୁଜ୍ କରିନାହୁଁ। ପ୍ୟାକେଟ୍ ସବୁଗୁଡ଼ାକର ପେଷ୍ଟ, ଖାଲି ମିଟ୍ ମସଲା, ମାଛ ମସଲା ଏବେ ବର୍ଷେ ଖଣ୍ଡେ ହେଲା ଟିକେ ଦିଆହେଉଛି, ନହେଲେ ଦିଏ ବି ତାକୁ ଦିଆ ହୁଏନି। ନହେଲେ ସବୁ ପେଷ୍ଟ, ଜିରା ଧନିଆ ଲଙ୍କା ପେଷ୍ଟ, ସେଠି ଅଦା ରସୁଣ ଦେଖନ୍ତୁ ପେଷ୍ଟ, ସବୁ ପେଷ୍ଟ ହେଇକି ଦିଆହେବ। ମାନେ ବଟା ସେଠି ଶିଳ ବି ବଟା ଥୁଆ ହେଇଛି, ଶିଳରେ ବଟା ହେବ।
ସବୁ ବଟା ମସଲା ଆଉ।
ବଟା ମସଲା ସବୁ ସେଠି ଶିଳ ଦେଖ, ଏପର୍ଯ୍ୟନ୍ତ ମୋର ଶିଳ ହେଉଛି।
ମାନେ ଦୋକାନ କେବେଠୁ ଷ୍ଟାର୍ଟ କଲେଣି?
1993।
1993।
ନା, ଆମର ଭୁବନେଶ୍ୱର ହୋଟେଲ, ସେଠୁ ଶିଖିଥିଲି ନନା ପାଖରୁ କାମ, ତାପରେ ଏଠି ଆସିକି ଆରମ୍ଭ କଲି 1993ରୁ ଆରମ୍ଭ, 29 ବର୍ଷ ହେଇଗଲା, 2022।
ମାଛ ମଞ୍ଜିଟା ଦେଖିକି ଲୋଭ ଲାଗିଲାଣି।
ନାଇଁ, ମଞ୍ଜିର ସାର୍ ଆଉ ଗୋଟେ ପ୍ରୋସେସ୍ ଅଛି, ଏଇଟାକୁ ହେଉଛି କରାହେଇନି ସେ ପ୍ରୋସେସ୍। ସେଇଟା ଗୋଟେ ପିଆଜ ମସଲା ଫସଲା ଦିଆ ହୁଏ, ଅଧିକା ମଞ୍ଜି ଆସିଲେ ପୁରା ବରା ଭଳିଆ, ସେଟା ପିଆଜି ଭଳିଆ ଆପଣଙ୍କୁ ଲାଗିବ ସେଟା, ହେଲା କି? ଏ ଟିକେ ନାକୁ କିଏ ଆଉ ଏତେ ବର୍ଷ କରୁଛି, ଏ ତାକୁ ସେମିତି ତାକୁ ଖାଇଦେ, ଟିକେ ଖାଇଦେ। ଯେଉଁ ଅଧିକା ମଞ୍ଜି ଆଗେ ବାହାରୁଥିଲା ସେ ସମୟରେ ତାକୁ ପିଆଜ ସବୁ ମସଲା ମସଲି, ଅଦା ପେଷ୍ଟ, ଜିରା ମାନେ ରସୁଣ ପେଷ୍ଟ ହେରିକା ଦିଆହେବ, ଜିରା ଧନିଆ ଗୁଣ୍ଡ ଟିକେ ଟିକେ ଦିଆହେବ, ଦିଆହେଇକି ସେଟା ବରା ଯେଉଁ ପିଆଜି ଛଣା ସେଇ ଟାଇପ୍ର ଛଣା ସେଇଟା ହେଲେ ତାର।
ଆପଣଙ୍କର ଆଇଟମ୍ ସବୁ କ'ଣ କ'ଣ ରହୁଛି?
ବେଶୀ ଆଇଟମ୍ ନାହିଁ ମୋର। ଜେନେରାଲ ଖାଲି ଗୋଟେ ଘାଣ୍ଟ ହୁଏ, ଭଜା, ଆଳୁ ଚକଟା, ଡାଲି, ଭାତ, ମାଛ ଆଉ ମଟନ୍, ଏତିକି ଆଇଟମ୍।
ଚିକେନ?
ଚିକେନ୍ ନାହିଁ କି ଅଣ୍ଡା ଫଣ୍ଡା ସେସବୁ କିଛି ନାହିଁ। ଟିକେ ନା ଚର୍ବିଟା ଆଉ ରହିଗଲା ହେଲା।
ଚର୍ବିଟା କ'ଣ ଏଥିରେ ଡାଇରେକ୍ଟ ପଡ଼େନି?
ଖାଲି ଚିକଣ ଅଧିକା ହେଇଯିବ, ଖାଇପାରିବେନି ଲୋକ। ଟିକେ ପଛ ପକେଇଲେ ସେଟା ମେଲ୍ଟ କରିବନି, ଏତେ ଆଗରୁ ଦେଇଦେଲେ ସେଟା ମେଲ୍ଟ କରିଯିବ। ଚର୍ବିଟା ମେଲ୍ଟ କରିଗଲେ ବହୁତ ଅଏଲ୍ ହେଇଯିବ, ଯେଉଁଟା ଲୋକ ଖାଇବାକୁ ଭଲ ଲାଗିବନି। ଉପରେ ଭାସିଲେ କ'ଣ କି ଟିକେ ଲାଗିଲା ଚର୍ବି ଟିକେ ଦିଅ, ଦେଇ ହେଇଯିବ ଏମିତିଆ, କିନ୍ତୁ ଏତିକି ତାକୁ କଷେଇ ଦେଲେ ସେଇଟା ପୁରା ମେଲ୍ଟ କରିଯିବ ତା ଦେହରେ, ଯେଉଁଟା ଫଳରେ ବହୁତ ଅଏଲ୍ ହେଇଯିବ ମାଂସରେ, କାରଣ ମାଂସ ଦେହରେ ବି ଚର୍ବି ଅଂଶ କିଛି ଅଛି।
ହଁ, ମଟନର ପ୍ରୋସେସିଂ କେତେ ସମୟ ଲାଗିବ? 2 ଘଣ୍ଟା?
2 ଘଣ୍ଟା।
2 ଘଣ୍ଟା ତଳକୁ।
ସେ ଯେମିତି କରନ୍ତୁ, ମସଲା କରିକି ପଛରେ ମସଲା ମାନେ ମାଂସ ଦିଅନ୍ତୁ ବା, କିନ୍ତୁ ଏମିତିଆରେ କ'ଣ କି ମାଂସ ମସଲାଟା ପୁରା ମେଲ୍ଟ କରିଯିବ, ମାନେ କୌଣସି ପିଆଜ ଖଣ୍ଡ ବାହାରିବନି କି ସବୁଗୁଡ଼ାକ ମାନେ ମିଶିକିରି ଗୋଟେ ସ୍ମେଲ୍ ଆସିବ।
ଗୋଟେ ସ୍ମେଲ୍ ଆସିବ, ଠିକ୍ ଅଛି।
ସେମିତିଆରେ କ'ଣ ହେବ ନା ଆପଣଙ୍କୁ ଅଦା ରସୁଣ ବାସ୍ନା ଆସୁଥିବ, ଜିରା ଧନିଆର ବାସ୍ନା ଆସୁଥିବ, ସବୁ ଅଲଗା ଅଲଗା ବାସ୍ନା ଆସୁଥିବ। ଏଇଟାରେ ଆପଣ ମାନେ ଖାଇଲା ବେଳକୁ ଗୋଟିଏ ସ୍ମେଲ୍ ହେବ, ଆଉ ଦ୍ୱିତୀୟ ଅଲଗା ଅଦା ରସୁଣ ଜିରା ଧନିଆ ଏମିତି ବାସ୍ନା କେବେ ହେବନି କି ପିଆଜ ଖଣ୍ଡ ରହିବନି। ପୁରା ଦେଖିବେ ପିଆଜ ପୁରା ମେଲ୍ଟ କରିକି ପେଷ୍ଟିଂ ହେଲା ଭଳିଆ ହେଇଯିବ ଏ ପ୍ରୋସେସ୍ରେ କଲେ।
ତ ଇଏ ଅଦା ରସୁଣ ମିଶିକି ପେଷ୍ଟ?
ନା ନା ନା, ଖାଲି ରସୁଣ ସହିତ।
ଖାଲି ରସୁଣ। ଇଏ ଗଲା ଆମର ହଳଦୀ।
ଡାଇରେକ୍ଟ ତେଲରେ ଅଦା ଦେଲେ ଟିକେ ପିତା କରେ, ଏମିତି ମାନେ ପେଷ୍ଟ।
ସେଠି ରସୁଣ, ଅଦା, ହଳଦୀ ପଳେଇଲା। ଆଉ ଫାଷ୍ଟରୁ ତେଲ ସହିତ ପିଆଜ, ତାପରେ ମଟନ, ତାପରେ ରସୁଣ, ଅଦା, ହଳଦୀ। ତ ଦେଖନ୍ତୁ, ତ ବଢ଼ିଆ ପ୍ରୋସେସ୍ ସବୁ ଚାଲିଛି। ଏଠି ମୁଁ ବସିଛି, ବସିନି, ଛିଡ଼ା ହେଇଛି, ଛିଡ଼ା ହେଇକି ଦେଖୁଛି ଭାଇନାଙ୍କର ପ୍ରୋସେସ୍। ସମସ୍ତଙ୍କର କିଛି ନା କିଛି ଡିଫରେଣ୍ଟ ଥାଏ, ମାନେ ରୋଷେଇ ଷ୍ଟାଇଲ୍ ସବୁ ଜିନିଷ ସମାନ ନୁହନ୍ତି। ସେଭଳିଆ ଭାଇନାଙ୍କର ଗୋଟେ ୟୁନିକ୍ ଷ୍ଟାଇଲ୍। ଆଉ ଟିକେ ହାତ ଲଗେଇଦେବା। ଭାଇନା ଗୋଟେ ମାଛ କରୁଛନ୍ତି, ମୁଁ ଗୋଟେ ମଟନ। ଏବେ ଲଙ୍କାଗୁଣ୍ଡ ପଡ଼ିଲା।
ବହୁତ କମ୍ ମସଲା ଏଥିରେ, ମାନେ ଅନ୍ୟାନ୍ୟ ଦେଖିବେ ଏତିକି ମାଛ କଲା ବେଳକୁ ଏଇଟା 10 କେଜି ପାଖାପାଖି ଅଛି, ଅଳ୍ପ 200 300 କମ୍ ଅଛି। ହଁ, ଗୋଟେ ମାଲ ତ କାଟେ ଯାହା ହୁଏ ସେ ଅନୁସାରେ।
ଜିରାଟା ବୋଧେ?
ଜିରା ଏଇଟା।
ଜିରା।
100 ଗ୍ରାମ ଦେହରୁ 50% ଦିଆହେଉଛି ପାଖାପାଖି, ମାନେ 10 କିଲୋରେ 50 ଗ୍ରାମ। ଅଲଗା
10 କିଲୋ 50। ବହୁତ ମାନେ ମସଲା କମ୍, ଅଳ୍ପ ଅଳ୍ପ ହାଲକା ହାଲକା ମସଲାର ଫ୍ଲେଭର।
ଦେଖିବେ ଯେତେ ସବୁ ଅଲଗା ହୋଟେଲରେ 10 କିଲୋ କହିବାକୁ 200 250 ଆଜ୍ଞା ମସଲା।
ଚୁଲି ପାଇଁ ରୋଷେଇ କରିବା ବହୁତ ସହଜ ନୁହେଁ।
ସହଜ ଯେ, କିନ୍ତୁ ଅଭ୍ୟାସ ନଥିଲେ ହବନି।
ଅଭ୍ୟାସ ଥିବା ଦରକାର।
ଆଉ ଗୋଟେ ଦେଖନ୍ତୁ, ପିଆଜ ଆଉ କିଛି ଅଛି, ଦେଖିଲେ ପୁରା ମେଲ୍ଟ ହେଇଗଲା।
ମାଛ ତଥାପି କେତେ କେଜି କରୁଛନ୍ତି?
12 କେଜି ପାଖ।
ମଟନ?
ମଟନ ଗୋଟେ ମାଲ କାଟେ, ଯାହା ହୁଏ ଯେଉଁଦିନ ଆଉ 8-10 କିଲୋ, 12 କିଲୋ ଏହାର ଭିତରେ ରହେ ସବୁ।
ତ ପଛପଟେ ମଟନଟା ପ୍ରିପାରେସନ୍ ଚାଲିଛି। ଆଉ ବେଶୀ ସମୟ ନାହିଁ, ଅଳ୍ପ ସମୟ ଖାଲି। ଲାଷ୍ଟକୁ ଖାଲି ଝୋଳ ପାଇଁ ପାଣିଟା ଦିଆହେବ, ତାପରେ ଟେଷ୍ଟ କରିକି ଯିବା। ଆଉ ପୁରା ଦେଖନ୍ତୁ, ପୁରା ଦେଶୀ ହୋଟେଲ, ପୁରା ଚାଳିଆ ହୋଟେଲ, ଜାଣିପାରୁଥିବେ। ଆଉ ଏଇ ସବୁ ଜାଗାରେ ହିଁ ବେଷ୍ଟ ଖାଇବା ମିଳେ। ଝୋଳ ପାଇଁ ପାଣି ଦିଆହେଇଗଲା ନୁହେଁ କି? ଆଉ କିଛି ନାହିଁ?
ଆଉ କିଛି ନାହିଁ।
ଲାଷ୍ଟ ଗୋଟେ ମସଲା ପକେଇବେ ଆଉ।
ଖାଲି ଡାଲଚିନି ଗୁଜୁରାତି ଗୁଣ୍ଡା। ଆଉ 5 ମିନିଟ୍ ପରେ ଆର ଗୋଟେ କଲର୍ ଆସିବ ଆଉ ଉପରେ।
ମାଛର ରୋଗନ ଟାଇପ୍ର ଗୋଟେ ବସିଯିବ ଆଗରେ।
ନାଇଁ, ଅଏଲ୍ଟା ଉପରକୁ ପଳେଇ ଆସିବ ତ।
ଆଜ୍ଞା ଆଜ୍ଞା
ତାର ଗୋଟେ କଲର୍ଟା ଅଲଗା ହେଇଯିବ। ଏ ଯୋଉ କହୁନାହାନ୍ତି ପୋଡ଼ା ଜିନିଷ ପାଇଁ ଏଇ କାଠ କୋଇଲାଟା ଦରକାର। ଏଇଟା କୋଇଲା ହବ, ଇଏ ଧୁଆ ହେଇକି ରହିବ, ପୁଣି ଏଇଟା ନିଆ ହବ, ଯାହା ଫଳରେ ଆଉ କଳା ହବନି କି ଧୂଆଁ ହବନି। ହଁ, ଯେତେ ପୋଡ଼ା ଆଇଟମ୍ କରିବା ପାଇଁ ତ କୋଇଲା ମାନେ ସେପଟେ କଣ ଜଙ୍ଗଲ ଏରିଆ, ଭଲ କାଠ ମିଳୁଛି ସଫିସିଏଣ୍ଟ, ଯୋଉଟା ଫଳରେ ସୁବିଧା।
କେଉଁଝରରେ?
ଖାଲି କେଉଁଝର କାହିଁକି ଆଜ୍ଞା?
ଅଲଗା ଜାଗା, ହଁ।
ଯେତେ କେବିକେ ଏରିଆ କାଠ, ଏପଟେ ଆଉ କାଠ ନାହିଁ ନା ଆଭେଲେବୁଲ୍।
ଏପଟେ ସବୁ କାଟି କୁଟି ତ ଘର କରିସାରିଲେଣି, କାଠ କୁଆଡ଼େ ଆସିବ?
ମାନେ ମାଛ ମିଲ୍ଟା କେତେ ପଡ଼ୁଛି?
60 ଟଙ୍କା ଆଜ୍ଞା। ଗୋଟେ ପିସ୍ ମାଛ ରହୁଛି, ଦୁଇଟା ଆଇଟମ୍ ରହୁଛି, ଗୋଟେ ଘାଣ୍ଟ ତରକାରୀ ରହୁଛି, ଭଜା ରହୁଛି, ଡାଲି ଭାତ ମିଶିକି 60 ଟଙ୍କା।
60 ଟଙ୍କା। ଆଉ ମଟନଟା?
ମଟନଟା ହାଫ୍ଟା 150 ଟଙ୍କା, ଫୁଲ୍ଟା 280 ଟଙ୍କା।
ହାଫ୍ରେ କେତେ ପିସ୍?
4 ପିସ୍ ରହିବ ମଟନ୍।
ମଟନ୍ ହାଫ୍ରେ, ଫୁଲ୍ରେ 8 ପିସ୍ ଆଉ।
ହଁ, ଫୁଲ୍ରେ 8 ପିସ୍, ଭାତ ରହିବ, ମଟନ୍ ମାନେ ଇଏ ରହିବ, ତା ସାଙ୍ଗରେ ଟିକେ ସାଇଡ଼୍ ଆଇଟମ୍ ଟିକେ ରହିବ।
ଆଚ୍ଛା, ତ ଫାଇନାଲି ଏତେ ଅପେକ୍ଷା ପରେ କିନ୍ତୁ ମଟନଟା ଏବେ ହେଇନି, ମଟନଟା ଏବେ ସରିନି, ମଟନଟା ଚାଲିଛି, ଆଉ 10-15 ମିନିଟ୍ ଲାଗିବ। ତ ମୁଁ ମାଛ ମିଲ୍ଟା ମଗେଇ ଦେଇଛି। ମାଛ ମିଲ୍ ମାନେ ସବୁ ଜିନିଷ ତ ଆପଣଙ୍କୁ ମଟନ୍ ସେମ୍ ରହିବ, ତା ସହିତ ଖାଲି ମାଛ ନହେଲେ ମଟନ୍। ଆଉ ଏଠି ଚିକେନ୍, ଅଣ୍ଡା ଏସବୁ ଜିନିଷ ଆପଣ ପାଇବେନି, ଓନ୍ଲି ମଟନ୍ ମାଛ ଉପରେ ଖେଳ। ପ୍ଲେଟ୍ରେ ଭାତ, ଡାଲି, ଆଉ ଏଇଟା ହେଉଛି କାଙ୍କଡ଼ ଆଳୁ ଭଜା, ତା ସହିତ ଏଇଟା ଗୋଟେ ଘାଣ୍ଟ, ଚିଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିକି ହେଇଛି। ଆଉ ଏଇଟା ହେଉଛି ଆଳୁ ଚୋଖା, ଆଳୁ ଭର୍ତ୍ତା, ଯାହା ବି କହିପାରିବେ। ଆଉ ସବୁ ଜିନିଷ ଏଠି ଚୁଲିରେ। ଆଉ ଚୁଲିରେ ଯେହେତୁ ଆପଣମାନେ ଜାଣିଥିବେ, ଚୁଲିର ବାସ୍ନା ହିଁ କିଛି ଅଲଗା, ସେ ଗ୍ୟାସ୍ରେ ମିଳିବନି କି ଅଲଗା ଜିନିଷରେ ମିଳିବନି, ଚୁଲି ଚୁଲି। ତ ଭାଇନା ମୁଁ କହିଥିଲି ଟିକେ ମାଛ ମଞ୍ଜି ଯେହେତୁ ଛଣା ହେଉଥିଲା, ତ ଏଇଟା ହେଉଛି ମାଛ ମଞ୍ଜି। ତ ମାଛ ମଞ୍ଜିର ଆଜି ଷ୍ଟାର୍ଟ ହେବ।
ହାଫ୍ ଦେବି ନା ଫୁଲ୍ ଦେବି?
ରୋହି ମାଛ।
ଦିଆହେଲା ତ, ଆଉ କାହିଁ
ତ ଏବେ ଉଷୁନା ଭାତ ସହିତ ଡାଲି। ଡାଲିଟା ବଢ଼ିଆ ଲାଗୁଛି, ଦେଶୀ ଷ୍ଟାଇଲ୍ ହେଇଛି, ବଢ଼ିଆ ଲାଗୁଛି। ଆଉ ଭାତ କ୍ୱାଲିଟିଟା ବି ବହୁତ ବଢ଼ିଆ। ଉଷୁନା ଭାତ ଜାଣିଥିବେ ଆଉ ଦେଶୀ ଚାଉଳ। ଆଉ ତାପରେ ଏଇଟା ହେଉଛି ଘାଣ୍ଟ, ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ପଡ଼ିକି ହେଇଛି। ଘାଣ୍ଟଟା ପୁରା ବୋବାଲ, ବହୁତ ବଢ଼ିଆ ହେଇଛି, ମାନିବାକୁ ପଡ଼ିବ। ଗାଁ ଗହଳି ଭୋଜିରେ ଯେମିତି ଘାଣ୍ଟ ହୁଏନି, ବଟ୍ ଡିଟୋ ପୁରା ସେମ୍। ଏଥିରେ ମାନେ ମୁଗ ଡାଲି ପଡ଼ୁଛି ବୋଧେ। ହଁ, ମୁଗ ଡାଲି ପଡ଼ିକି ହେଇଛି, ବୁଝିପାରୁଥିବେ ଆଉ କ'ଣ ଭଳିଆ ଲାଗୁଥିବ। ଆଉ ତା ସହିତ ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତାଟା ଏଠି ପୁରା ସ୍ପେଶାଲ, ପୁରା ସଫ୍ଟ ସଫ୍ଟ।
ବାଢ଼ି ଦିଅ, ବାଢ଼ି ଦିଅ।
ପିଆଜଟା ଆଳୁ ଭର୍ତ୍ତାରେ ଯେହେତୁ ଟିକେ ଭଜା ହେଇ ଦିଆହେଇଛି, ପିଆଜର ଯେଉଁ ସୁଇଟନେସଟା ରୁହେ, ମିଠା ମିଠା, ସେଇଠି ଲାଗୁଛି।
ଭାଇ, ବହୁତ ଭ୍ଲଗ।
ଭାଇ ନମସ୍କାର।
କାଲି ଆପଣଙ୍କର ଗୋଟେ ଭ୍ଲଗ ଦେଖିଥିଲି, ଏଇ ଯୋଉ କ'ଣଟା ଭାଇନା ହୋଟେଲ ଉତ୍ତରା।
ଆଚ୍ଛା, ଉତ୍ତରା, ରେଡ଼ି।
ଆଜ୍ଞା, ବହୁତ ବଢ଼ିଆ ଲାଗିଲା।
ଆଜି ମିଶିକି ଦି ଭାଇ ଖାଇଲୁ ବସିକି ଆଉ। ତ ଆଉ ଭଜା କ'ଣ କହିବି, ଭଜା ମାନେ କ'ଣ କଲେ କୌଣସି ଜିନିଷ ଆପଣ ଖୁଣି ପାରିବେନି ହେଲା, ପୁରା ଦେଶୀ ଅଥେଣ୍ଟିକ୍ ଷ୍ଟାଇଲ୍ରେ ସବୁ ଜିନିଷ ହେଇଛି। ଆଉ ଖାସ୍ କରି ମୋତେ ଏଇଟା ଘାଣ୍ଟଟା ପୁରା ଏକ ନମ୍ବର ଲାଗିଲା, ଆଳୁ ଭର୍ତ୍ତା ସବୁ କିଛି। ଆପଣ ଏମିତି କହିବେନି ଯେ ଏଇଟା ଭଲ ଲାଗୁଛି ସେଇଟା ଖରାପ ଲାଗୁଛି, ସେମିତି କିଛି ବି ନାହିଁ, ସବୁ ଜିନିଷ ଆପଣ ବେଷ୍ଟ ପାଇବେ। ଆଉ କିଛି ଲୋକ କମେଣ୍ଟ କରି କହୁଛନ୍ତି ଭାଇ ଆପଣ ଯେଉଁଠି ଯାଉଛନ୍ତି ସେଠି ବେଷ୍ଟ କହୁଛନ୍ତି, ସେମିତି ନାହିଁ, ମୁଁ ବେଷ୍ଟ ଜାଗା ଖୋଜି ଖୋଜି ହିଁ ଯାଏ, ଆଉ ଯେଉଁଟା ବେଷ୍ଟ ନୁହଁ ସେଠି ମୁଁ ଯାଏନି କେବେ ବି ହେଲା। ବହୁତ ଜାଗାରେ ଏମିତି ଅଫର୍ ଆସୁଛି କି ଭାଇନା ଆସନ୍ତୁ କି ଭାଇ ଆସନ୍ତୁ ଆମ ହୋଟେଲରେ ଭିଡ଼ିଓ କରନ୍ତୁ, ମୁଁ ଯାଏନି ସେଠି। ଏବେ ମାଛ ଝୋଳଟା ଯେଉଁ ରୋଷେଇ ହେଉଥିଲା, ମୁଁ ଜାଣିଥିଲି ମାଛ ଝୋଳଟା ନିଶ୍ଚୟ ଭଲ ହେଇଥିବ ହେଲା, ଯେଉଁ ପ୍ରୋସେସ୍ ସବୁ ହେଲା, ପେଟି ପିସ୍ ତା ଦେହରେ ରାଉଣ୍ଡ। ଆଉ ମୋତେ ଟିକେ ପେଟି ପିସ୍ ଭଲ ଲାଗେ, କାହିଁକିନା ବେଶୀ କଣ୍ଟା ଛଡ଼େଇବାକୁ ସେ ଟେନସନ୍ ନଥାଏ।
ହଁ, ଆମର ଦୁଇଟା ମାଛ
ବେଶୀ ଆଇଟମ୍ ପାଇବେନି, ଯେଉଁ ଆଇଟମ୍ଟା ପାଇବେ ପୁରା ବୋବାଲ, ଖୁଣି ପାରିବେନି। ମାଛ ଝୋଳଟା ପୁରା ଏକ ନମ୍ବର ହେଇଛି, ଯେମିତି ହେବା ଦରକାର, ଟିକେ ଚଟପଟା, ଯେତିକି ରାଗ ଦରକାର, ତା ସହିତ ମସଲା ବେଶୀ ନାହିଁ, ଆଉ ମାଛର ସ୍ୱାଦ।
ବାଢ଼ି ଦିଅ।
ତ ଭିଡ଼ିଓ ଧୀରେ ଧୀରେ ବଢ଼ିଲାଣି, ଯେହେତୁ ଟାଇମ୍ ହେଇଗଲାଣି ଖାଇବା ଟାଇମ୍। ଦେଖନ୍ତୁ ସବୁ ସାଇଡ଼୍ରେ ସବୁ ଚାଲିଛି।
ଏଇଟା ହଉଛି କାଲି ଗୋଟେ
ଖାଲି ଭାତ ଡାଲି ଆଳୁ ଭର୍ତ୍ତାରେ ଆପଣ ଖାଇଦେବେ, ଖାଇବା ଦରକାର ନାହିଁ। ମଟନଟା ବାହାରିଗଲାଣି, ମଟନଟା ଆସିଲେ ମଟନ ଟେଷ୍ଟ କରିବା, ତାପରେ ଗୋଟେ ମାଛଟା ଖାଇବା। ମାଛଟା ବହୁତ ବଢ଼ିଆ ଲାଗେ, ପିଆଜ ସରି ସରି ପଡ଼ିଛି। ଖାସ୍ କରିକି ଘାଣ୍ଟଟା ନିଶ୍ଚୟ ଟ୍ରାଏ କରିବେ, ନିଶ୍ଚୟ ଟ୍ରାଏ କରିବେ, ସବୁଥିରେ ତ ମିଳିବ। ଆଉ ଘାଣ୍ଟଟା ଏକ ନମ୍ବର। ତ ଦେଖନ୍ତୁ ଫାଇନାଲି ମଟନ୍ ଆସି ପହଞ୍ଚିଯାଇଛି, ମେନ୍ ଜିନିଷଟା। ଆଉ ଏଇଟା ହେଉଛି ହାଫ୍ ପ୍ଲେଟ୍, ଯେଉଁଥିରେ କି 4 ପିସ୍ ରହିବ, ପୁରା ବଢ଼ିଆ ବଢ଼ିଆ ପିସ୍,
ଏଇଟା ଚାମ୍ପ ପିସ୍, ଏଇଟା ନଳି, ଏଇଟା ଲାଇନ୍ ପିସ୍,
ଲାଇନ୍ ପିସ୍ ସବୁ ମିଶେଇକି ଭାଇନା ଦେଇଛନ୍ତି। ଆଉ ଭାଇ ଗ୍ରେଭିଟା କ'ଣ ଦେଖାଯାଉଛି ଦେଖିଲେ, ଗ୍ରେଭିଟା ପୁରା ଗରମ ଗରମ ଅଛି।
ଆଳୁ କେତେଟା ପକେଇଥିଲୁ ବାପା? କୁଆଡ଼େ ଗଲା?
କିଛି କହିବାର ହିଁ ନାହିଁ। ଆପଣ ଏଠି ଖାଇଲେ ଜାଣିପାରିବେ। ଝୋଳଟା ତମର ହେଇଛି ନା, ଆଉ କିଛି ଦରକାର ନାହିଁ। ଏବେ ଟିକେ ଝୋଳ ଗୋଳେଇ ଖାଇବା।
ବ୍ୟାଙ୍କରେ ଅଛି KYC form ସେଇଟା ଭୁଲ ହେଲା, ସେଇଟା ସୁରକୁ ପଠେଇକି।
ପୁରା ଦେଶୀ ଖାସି, ଖାଇଲେ ଆପଣ ଜାଣିପାରିବେ। କତା ପିସ୍ଟା କିନ୍ତୁ ପୁରା ସଫ୍ଟ, ବେଶୀ ଚୋବେଇବା ପଡ଼ୁନି। ଦେଖନ୍ତୁ ମଟନ୍ ପିସ୍ ଦେଖିଲେ ତ, ଦେଖି ଜାଣିପାରୁଥିବେ। ଏମିତି ଚକଟି ଦେବି, ଆଳୁ ଚକଟା ଭଳିଆ ଚକଟି ହେଇଯିବ। ବୁଝିଲେ? ଲେଗ୍ ପିସ୍ଟା ତା ସହିତ ଭାତରେ ଗୋଳେଇକି ଖାଇବେ। ଆଉ କିଛି ୱାର୍ଡ଼ ନାହିଁ କହିବା ପାଇଁ। ନିଶ୍ଚୟ ଥରେ ଆସି ଟ୍ରାଏ କରନ୍ତୁ, ତାପରେ କହିବେ। ଏଇଭଳିଆ ଦେଶୀ ହୋଟେଲ ଯଦି ଆପଣଙ୍କ ନଜର ଅଛି, ତାହେଲେ ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ସେଠି ଯିବି, ନିଶ୍ଚୟ ଟ୍ରାଏ କରିବି, ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ବୋବାଲ ବୋବାଲ ସିନା ପିସ୍ ଆସିଛି। ମେନ୍ ହେଲା ମଟନ୍ କ୍ୱାଲିଟି। ମଟନ୍ କ୍ୱାଲିଟି ଯଦି ଭଲ ଥିବ, ଖେଳ ପୁରା ଅଲଗା ପ୍ରକାର। ତା ସହିତ ଚୁଲି ରୋଷେଇ, ତା ସହିତ ଯେହେତୁ ଏତେ ପୁରୁଣା ବର୍ଷର ହୋଟେଲ, ଭାଇନା ଜାଣିଛନ୍ତି କେମିତି କ'ଣ ମସଲା ପକେଇଲେ ଜିନିଷଟା ପୁରା ବୋବାଲ ଲାଗିବ। ତ ସେଇ ଅନୁସାରେ ବନେଇବେ, ଯେଉଁଥିରେ କି ମସଲାର ସ୍ୱାଦ ରହୁଛି, ମଟନର ସ୍ୱାଦ ରହୁଛି, ସବୁ କିଛି ରହୁଛି। ଆଉ ମଟନ୍ ଗ୍ରେଭିଟା ଦେଖି ଜାଣିପାରୁଥିବେ, ପୁରା ପିଆଜ ଫିଆଜ କିଛି ନାହିଁ, ସବୁ ବାଟି ହେଇଯାଇଛି, ସବୁ ମେଲ୍ଟ। ଆଉ ମେନ୍ ଜିନିଷଟା ଗ୍ରେଭିଟା। ଗରମ ଗରମ ମଟନ୍ ଗୋଟେ ଆଣିକି
ଆଜ୍ଞା, ଭାତ ଖଣ୍ଡେ।
2 ଥର ଖଣ୍ଡେ ହାପୁଡ଼ି ଦେବେ, ଥଣ୍ଡା ଜ୍ୱର ସବୁ ଛାଡ଼ିଯିବ। ଏଭଳିଆ ଜିନିଷଟା ହେଇଛି ହେଲା।
A few moments later.
ତ ମଉସାଙ୍କର ଆଜି ଲେଟ୍ ହେଇଗଲା ପୂଜା କରିବା ପାଇଁ। ହଁ, ତ ଭିଡ଼ରେ ଲେଟ୍ ହେଇଗଲା।
ଭିଡ଼ ମୁଁ ଜଗିକି ରହିଲି, କ'ଣ ଟିକେ ରହିଲା ଏପଟେ ନା। ମୋର ଟିକେ ନ ଜଗିଲା, ଟିକେ ଏପଟ ସେପଟ ହେଇଗଲେ, ଏତେ ପରିଶ୍ରମ ଆଜ୍ଞା, ସାମାନ୍ୟ ଯଦି ଟିକେ ଚକି ଲାଗିଯିବ, ତାହେଲେ ହେଉଛି ହଁ, ମାନେ ଟେଷ୍ଟ ଖରାପ କଥା।
ଠିକ୍ କଥା। ଯେତିକି ଶୁଣିଥିଲି ମଉସା, ତା ତ ଆହୁରି ବହୁତ ଗୁଣରେ ବେଷ୍ଟ। ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ଲାଗିଲା। ନହେଲେ ସେମିତି।
ମୁଁ ସେତିକି ଈଶ୍ୱରଙ୍କୁ ପ୍ରାର୍ଥନା କରେ, ଯିଏ ଆସୁଛନ୍ତି ମୋ ଘରେ ଶାନ୍ତିରେ ଖାଇକି ଯାଆନ୍ତୁ।
ନାଇଁ, ନିହାତି ନିହାତି।
ହଁ, କାରଣ ନହେଲେ ପଇସା ଭୋଗ ହବନି। ଖାଇବା ଜିନିଷ ଆମେ କ'ଣ କରୁଛୁ ଆପଣ କେହି ଦେଖୁନାହାନ୍ତି।
ହଁ, ଠିକ୍ କଥା।
ବିଶ୍ୱାସରେ ଆସି ଖାଉଛନ୍ତି।
ବାସ୍ ବାସ୍ ବାସ୍, ଠିକ୍ କଥା।
ହଁ, ତେଣୁ ଯଦି ଯିଏ କରିବ ସେଇଟା, ମୁଁ ଏତିକି କହେ ଯେ ସେ ହିଁ ବିଶ୍ୱାସରେ ବିଷ ଦେଉଛି। ଖାଇବା ଲୋକର କିଛି ହବନି, ଆକ୍ଚୁଆଲି ହବ ଯାହାର ଯିଏ କରୁଥିବ।
ଯିଏ କରୁଥିବ, ଠିକ୍ କଥା।
ଏତିକି ବିଶ୍ୱାସ ରଖି ମୁଁ କାମ କରେ, ମୁଁ ଅଲଗା କିଛି କରେନି।
ଆସୁଛି ଆଜ୍ଞା ମଉସା।
ଆଜ୍ଞା।
ତ ସାଙ୍ଗମାନେ, ବାକି ରହିଲା ଲୋକେସନ୍। ଲୋକେସନ୍ ଦେଖିଦିଅନ୍ତୁ, ହୋଟେଲ ଲିଙ୍ଗରାଜ ହେଲା। ବୋର୍ଡ଼ କିଛି ହୋଟେଲର ନାହିଁ, ସାଇଡ଼୍ ଗୋଟେ ଫଳ ଦୋକାନ ଅଛି। ଆଗରେ ଦେଖନ୍ତୁ ମା ତାରିଣୀ ସୁଇଟ୍, ପିପିଲି ନିମାପଡ଼ା ଛକ ଉପରେ ହେଲା, ପୁରା ଛକ ଉପରେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲୋକେସନ୍ ବି ଦେଇଦେବି, ଆପଣ ଆସିକି ଆରାମସେ ଏଠି ଖାଇପାରିବେ। ତ ସାଙ୍ଗମାନେ, ଖାଇବାଟା ପୁରା ଏକ ନମ୍ବର ଥିଲା, ପୁରା ବୋବାଲ ହେଲା। ନିଶ୍ଚୟ ଆସିକିରି ଥରେ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ। ମଉସା ଏତେ ବଢ଼ିଆ ଲୋକ ଆଉ ତାଙ୍କ ହାତରେ ପୁରା ମ୍ୟାଜିକ୍ ଅଛି। ଏତେ ବଢ଼ିଆ ସୁନ୍ଦର ରୋଷେଇ କରୁଛନ୍ତି ନା, କ'ଣ କହିବି, ପୁରା ଦେଶୀ ଷ୍ଟାଇଲ୍, ଘରୋଇ ଷ୍ଟାଇଲ୍। ନିଶ୍ଚୟ ଆସିକିରି ଏଠି ଥରେ ଟ୍ରାଏ କରିବେ, ତାପରେ ଜାଣିପାରିବେ। ତ ଆଜି ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବା କେବେ ଭୁଲିବେନି। ଦେଖା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
Tell me pretty lies, look me in the face. Tell me that you love me, even if it's fake.